ପରମେଶ୍ୱରଙ୍କ ପ୍ରିୟ ଲୋକମାନେ, ପରମେଶ୍ୱର ଆମ୍ଭମାନଙ୍କ ଠାରୁ ଗୋଟିଏ ବିଷୟ ବହୁତ ଚାହାନ୍ତି। ଜାଣନ୍ତି ଆପଣମାନେ? ପରମେଶ୍ୱର ଆମ୍ଭମାନଙ୍କ ଠାରୁ ଗୋଟିଏ ବିଷୟ ବହୁତ ଚାହାନ୍ତି, ବହୁତ ମାନେ ବହୁତ, ତହିଁର ଆମେ କଳନା କରିପାରିବା ନାହିଁ। ଏପରି ମନେ ହୁଏ ସେ ସତେ ଯେପରି ଆମ୍ଭମାନଙ୍କ ବିହୁନେ ରହିପାରିବେ ନାହିଁ। ଯେବେ ଯେବେ ପରମେଶ୍ୱରଙ୍କ ଚିନ୍ତା ଭାବନା ହୃଦୟ ବିଷୟରେ ଚିନ୍ତା ଆମେ କରିଥାଉ, ବୁଝା ପଡେ ନାହିଁ କିଛି। ଏତେ ଭୟଙ୍କର ପରମେଶ୍ୱର, ଏତେ ବିଶାଳ ପରମେଶ୍ୱର, ତାଙ୍କର କିଛି ଅଭାବ ନାହିଁ। ସେ ଆମମାନଙ୍କୁ କାହିଁକି ଏତେ ଯତ୍ନ ନେବା ପାଇଁ, ଆମମାନଙ୍କର ଯତ୍ନ ନେବା ପାଇଁ, ଆମମାନଙ୍କୁ ସ୍ନେହ କରିବା ପାଇଁ, ପ୍ରେମ କରିବା ପାଇଁ ଆମମାନଙ୍କ ପଛରେ ପୁରା ଲାଗିକି ଥାଆନ୍ତି। ସତେ ଯେପରି ଆମେମାନେ ମିସ୍ ହେଇଯିବା ଆଉ ତାଙ୍କର କିଛି ଉଣା ପଡିଯିବ କାଳେ। ପୁରା ଆଶ୍ଚର୍ଯ୍ୟ ଲାଗେ। ଆପଣମାନେ ଜାଣନ୍ତି ବୋଲି ମୁଁ ଆଶା କରୁଛି, ସମସ୍ତେ ନିଶ୍ଚୟ ଜାଣନ୍ତି, ଜାଣିଛନ୍ତି। ପରମେଶ୍ୱର ଆମ୍ଭମାନଙ୍କ ଠାରୁ ବହୁତ ଚାହାନ୍ତି ଗୋଟିଏ ବିଷୟ। କହିଲେ ଦେଖି, ପରମେଶ୍ୱର ଆମ୍ଭମାନଙ୍କ ଠାରୁ ପ୍ରେମ ଚାହାନ୍ତି, ଆମେ ସମସ୍ତେ ଜାଣିଛୁ। ହୁଏତ ଆପଣମାନେ କହିଲେ ମତେ ଦେଖାଯାଇନି, ନତୁବା ମ୍ୟୁଟ କରାଯାଇଥିବ। ଆଚ୍ଛା, ଆପଣମାନଙ୍କ ହୃଦୟର ଏକାନ୍ତ ବାଞ୍ଛା କଣ ଅଟେ? ଆପଣମାନେ ଏକାନ୍ତରେ କେବେ ଭାବିଛନ୍ତି କି? ମୁଁ କଣ କରୁଛି, କାହିଁକି କରୁଛି, ମତେ କଣ ହେବାର ଅଛି, ସେ ଚାହୁଁଛନ୍ତି କଣ ମୋ ଠାରୁ, ଏସବୁ ଚାଲିଛି, ଯାହା ବି ଚାଲିଛି ଆପଣଙ୍କର କଣ ପାଇଁ ଚାଲିଛି, ଆଉ ବାସ୍ତବରେ କଣ ହେବାର ଥିଲା, ଆଉ ଆପଣ କରୁଛନ୍ତି କଣ? ବହୁତ ସାଧାରଣ ପରି ମନେ ହେଉଥିବ, କିନ୍ତୁ ଏହା ସାଧାରଣ ନୁହେଁ। ଆପଣ ଯଦି ବିବାହ କରିଛନ୍ତି, ମ୍ୟାରେଜ କରିଛନ୍ତି, ହୋଇଛନ୍ତି, ଆପଣ ଆପଣଙ୍କର କଣ ପାର୍ଟନର ଠାରୁ, ଆପଣଙ୍କର ସ୍ତ୍ରୀଙ୍କ ଠାରୁ, ସ୍ୱାମୀଙ୍କ ଠାରୁ ଆପଣ ପ୍ରେମ ଚାହିଁବେ। ଫାର୍ଷ୍ଟ ଅଫ ଅଲ୍, ପ୍ରଥମେ ସେ କଣ କରୁ କି ନ କରୁ, ମତେ ପ୍ରେମ କରୁ, ତା ଅନ୍ତରରେ ମୋ ପ୍ରତି ପ୍ରେମ ରହୁ। ଯଦି ସେ ସବୁ କାମ କରୁଥିବେ ଆପଣଙ୍କ ପାଇଁ, କିନ୍ତୁ ପ୍ରେମ ନଥିବ, ମତେ ଲାଗେ ତାଠାରୁ ବଡ କଷ୍ଟ ଆଉ କିଛି ବୋଧେ ନଥିବ। ତେବେ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆମମାନଙ୍କୁ ସୃଷ୍ଟି କଲେ ଆମମାନଙ୍କର ତାଙ୍କ ସହିତ ଫେଲୋସିପ ହେଉ, ଗୋଟେ ଇଣ୍ଟିମେଟ ରିଲେସନସିପରେ ଆମେମାନେ ଆସୁ। ତେବେ ଏଇ ବିଷୟ ଆମେମାନେ କେତେ ବୁଝିଛୁ? ଶୁଣିଛୁ ତ ନିଶ୍ଚୟ, ଜାଣିଛୁ ବି ନିଶ୍ଚୟ। ଆମେ କେତେ ଅନୁଭବୀ ଅଟୁ ଏ ବିଷୟ, ଆମେ କେତେ ଲଢୁଛେ ତାଙ୍କୁ, ଆମେ କେତେ ଚାହୁଁଛେ ତାଙ୍କୁ। ମାନେ ଏ ଗୋଟିଏ ବିଷୟ ଯଦି ଆପଣ ଚିନ୍ତା କରିବେ, ଆପଣଙ୍କର ନିଦ ହଜିଯିବ, ଭୋକ ହଜିଯିବ। ଆପଣ କହିପାରିବେ ମୁଁ ପ୍ରଭୁଙ୍କୁ ପ୍ରେମ କରୁଛି? ଯଦି କହିଦଉଛନ୍ତି ମାନେ you are great, ଆପଣ ଗ୍ରେଟ୍ ଅଟନ୍ତି, ଆଟଲିଷ୍ଟ ମୋ ଦୃଷ୍ଟିକୋଣରେ। ମୁଁ ଜାଣିନି ଆପଣମାନେ ମୋ ଠାରେ କେତେ ସହମତ। ଆମ୍ଭେମାନେ କାଶ ଆପଣମାନେ ବୁଝିପାରନ୍ତେ ମୁଁ କଣ କହୁଛି। ଆମ୍ଭେମାନେ ପ୍ରଭୁଙ୍କ ନାମ ନେଉଛେ, ପ୍ରଭୁଙ୍କ ଚରଣକୁ ଯାଉଛେ, ପ୍ରଭୁଙ୍କ ବାକ୍ୟ ପଢୁଛେ, ପ୍ରଭୁଙ୍କୁ ପ୍ରେମ କେତେ କରୁଛେ? ଆବଶ୍ୟକ ପାଇଁ କାନ୍ଦି ଜାଣିଛେ, ଆଉ ସେ ଏତେ ଦୟାଳୁ, ମାନେ ଆମେ ମାଗିଦେଲେ ଯେ ସେ ଦିଅନ୍ତି ସେମିତି ନୁହଁ। ଆପଣ ନିଶ୍ୱାସ ପାଇଁ ପ୍ରାର୍ଥନା କରିଛନ୍ତି, ପାଣି ପାଇଁ ପ୍ରାର୍ଥନା କରିଛନ୍ତି, କପଡ଼ା ପାଇଁ ପ୍ରାର୍ଥନା କରିଛନ୍ତି? ଆପଣଙ୍କର ବଞ୍ଚିବା ପାଇଁ ନିହାତି ଆବଶ୍ୟକ କଣ ଆଜ୍ଞା? ପଇସା ନା ନିଶ୍ୱାସ?
ନିଶ୍ୱାସ। ଆମେ କେବେ କରିଛେ ନିଶ୍ୱାସ ପ୍ରଶ୍ୱାସ ପାଇଁ, ପ୍ରଭୁ ଟିକେ ଦୟା କର, ବାୟୁମଣ୍ଡଳ ଟିକେ, ଗଛଲତା ଟିକେ ଯତ୍ନ ନିଅ, ତମେ କିଛି ଗୋଟେ କର? କେବେ ନାହିଁ। ବହୁତ ଆଶ୍ଚର୍ଯ୍ୟ ଲାଗେ, ମାନେ ସେ କେତେ କେୟାର କରନ୍ତି ଆମ୍ଭମାନଙ୍କୁ ଆଉ ଆମ୍ଭମାନଙ୍କ ସହିତ ଫେଲୋସିପ ରଖିବା ପାଇଁ ଚାହାନ୍ତି। ଆଚ୍ଛା, ଆପଣ ଏପରି କାହିଁକି ଦେଖୁନାହାନ୍ତି? ଆପଣ ଜଣକୁ ବହୁତ ପ୍ରେମ କରୁଥିବେ, ବହୁତ ଭଲ ପାଇବା ଥିବ ତାଙ୍କ ପ୍ରତି, ଆଉ ଆପଣ ଚାହୁଁଥିବେ ଆଜି ସେ ଆସିଲେନି କି, ଆମେ ଟିକେ କଥାବାର୍ତ୍ତା ହେବୁ, ଟିକେ ଭଲ ମନ୍ଦ ଦୁଃଖ ସୁଖ ଟିକେ। ଆପଣ ଏହି ଚିନ୍ତାରେ ଥିବେ, ଆଉ ସେ ବ୍ୟକ୍ତି ଜଣକ ଆସି, ଆଜ୍ଞା ମତେ ଟିକେ ଦେଇଦିଅ, ଆଜ୍ଞା ମତେ ଟିକେ ସେଇଟା ଦେଇଦିଅ, ଆଜ୍ଞା ମତେ ଟିକେ ଏଇଟା କରିଦିଅ, ଆଜ୍ଞା ନମସ୍କାର, ଆଜ୍ଞା ଆପଣଙ୍କୁ ଜୁହାର କରୁଛି, ଆଜ୍ଞା ପ୍ରଣାମ, ଆଜ୍ଞା ମତେ ପ୍ଲିଜ ଆଜ୍ଞା ଟିକେ ଦୟା କର, କୃପା କର, କାନ୍ଦି ପକେଇବ। ଏ ପ୍ରଭୁ, କେମିତି ଲାଗିବ ଆମକୁ? ଏକ୍ଜାକ୍ଟଲି ଆମେ ଏହା କରୁଛେ। ଆରେ, He is our heavenly Father. ଗୋଟେ ପ୍ରଶ୍ନ ଆପଣମାନଙ୍କୁ, ଆମେ ସ୍ୱର୍ଗସ୍ଥ ପିତାଙ୍କ ନାଁ ନେଇଥାଉ, ପିତା ଦୟା କର ବୋଲି ପ୍ରାର୍ଥନା ବି କରୁଛେ, ମୁଁ ମାନୁଛି, and I believe କି ଆପଣମାନେ ଏଟା କରୁଛନ୍ତି। ଆଚ୍ଛା, ପିତା ପୁତ୍ରର କନେକ୍ସନରେ ଆପଣ କେତେ ଆସିଛନ୍ତି? ଆପଣ ସେଇ ରିଲେସନସିପରେ ଆସିଛନ୍ତି କି? ମୁଁ ଯୋଉ କଥା କହୁଛି ଏଇଟା କମ୍ପ୍ଲିଟଲି ବହୁତ ଅଲଗା, ଏଇଟା ଅଲଗା ଦୁନିଆର କଥା। ଆପଣ ମେସେଜ ଶୁଣୁଛନ୍ତି କି ଆପଣ ପ୍ରାର୍ଥନା କରୁଛନ୍ତି, ମୁଁ ସେଇଟା କହୁନି ଆଜ୍ଞା। ପିତା ଚାହାନ୍ତି ଆପଣଙ୍କ ସହିତ ଗୋଟେ ସୁସମ୍ପର୍କ ରଖିବା ପାଇଁ। ଆରେ, ଆମ ମାନଙ୍କର ଯୋଉ ମୃତ୍ୟୁ ଉତ୍ତାରେ ଆମେ ମାନେ କାହାକୁ ଚିହ୍ନିଛେ? ସେଇଠି ପିତାଙ୍କୁ ଜାଣିଛେ, ଯୀଶୁଙ୍କୁ ଜାଣିଛେ, ତାଙ୍କ ସହିତ ରହିବା, ଆଉ କଣ ହବ ସେ ଜାଣନ୍ତି। ତ ଏଇ ଅଳ୍ପ ସମୟ ପାଇଁ ବୋଲି ଏତେ ଡିଷ୍ଟର୍ବ ହେଇକି ବଞ୍ଚିବା କି? ଇଟର୍ନିଟିର ଦୃଷ୍ଟିକୋଣରୁ ଯଦି ଆମେମାନେ ଦେଖିବା, 70 ବୟସ, 80 ବୟସ ବର୍ଷକୁ ଦେଖିବା, ତ ଏହା ବାଷ୍ପ ଅଟେ। ପଢନ୍ତୁ ଯାକୁବ 4:14।
କିନ୍ତୁ କାଲି କଣ ଘଟିବ, ତାହା ତ ତୁମ୍ଭେମାନେ ଜାଣ ନାହିଁ। ତୁମ୍ଭମାନଙ୍କର ଜୀବନ କଣ? କ୍ଷଣକେ ଦୃଶ୍ୟ ହୋଇ ଅଦୃଶ୍ୟ ହୁଏ ଯେଉଁ ବାଷ୍ପ, ତୁମ୍ଭେମାନେ ତ ତାହା ସଦୃଶ।
କ୍ଷଣକେ ଦୃଶ୍ୟ ହୋଇ ଅଦୃଶ୍ୟ ହୁଏ ଯେଉଁ ବାଷ୍ପ। ଏଇ ବିଷୟ ଯୋଉମାନେ ବୁଝିଯିବେ, ସେମାନେ ଦୁନିଆ ଠାରୁ ଟୋଟାଲି ଅଲଗା ହେଇଯିବେ। ଦୁନିଆରେ ଥିବେ, କିନ୍ତୁ ଦୁନିଆ ସହିତ ତାଙ୍କର କିଛି ରିଲେସନ ରହିବ ନାହିଁ। ଦୁନିଆର ଲୋକ, ଜଗତର ଲୋକଙ୍କର ସ୍ୱଭାବ ଏବଂ ଏ ବାକ୍ୟକୁ ଅନ୍ତରରେ ଯୋଉମାନେ ବୁଝିବେ ପୁଣି ମାନିବେ, ଏମାନଙ୍କର ସ୍ୱଭାବ ଆକାଶ ପାତାଳ। ପ୍ରଭୁଙ୍କ ଲୋକମାନେ, ମୋର ଗୋଟେ ଛୋଟିଆ ପରାମର୍ଶ ଆପଣମାନଙ୍କୁ। ପ୍ରାର୍ଥନା କରିବା ଠିକ, ପ୍ରାର୍ଥନା ନିତାନ୍ତ ଦରକାର। ପ୍ରାର୍ଥନା ତ ବିନା ତ ଆମେ ଗଲୁ, ଆମର ଶେଷ ହେଇଯିବ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଗୋଟେ ଏକାନ୍ତର ସମୟ ପ୍ରଭୁଙ୍କ ସହିତ ବିତାଇବା ଆରମ୍ଭ କର। କିଛି ମାଗିବେ ନାହିଁ, କିଛି ମାଗିବେ ନାହିଁ। ଆରେ, ସେ ସବୁ ଜାଣନ୍ତି। ସେଟା ପ୍ରାର୍ଥନାରେ ଆପଣ ମାଗନ୍ତୁ, ପ୍ରାର୍ଥନାରେ ଆପଣ ଯାହା ମାଗିବେ ମାଗନ୍ତୁ, ସେଟା ଅଲଗା ଟାଇମ ରହୁ। ପ୍ରତିଦିନ 24 ଘଣ୍ଟା ପ୍ରଭୁ ଆପଣଙ୍କୁ ଦେଇଛନ୍ତି। ଆପଣ ଦୟାକରି ଅଯଥା ବାହାନା କରନ୍ତୁ ନାହିଁ, ସାର୍ ମୁଁ ବ୍ୟସ୍ତ ଅଛି, ଆପଣ ବୁଝୁନାହାନ୍ତି। ମତେ ବୁଝେଇବା ଦରକାର ନାହିଁ। ଏହା ପରମେଶ୍ୱର ଚାହୁଁଛନ୍ତି, ତାଙ୍କୁ ବୁଝାନ୍ତୁ, ମତେ ବୁଝାନ୍ତୁ ନାହିଁ। ଏହା ପରମେଶ୍ୱର ଚାହୁଁଛନ୍ତି ଆପଣଙ୍କ ସହିତ ସୁସମ୍ପର୍କ କରିବା ପାଇଁ ଏଇ ଧରାପୃଷ୍ଠର ରହଣି ସମୟରେ। ଅଯଥା ବିଷୟରେ ଆମେ ଏତେ ବ୍ୟସ୍ତ ହେଇଯାଉ ଆଜ୍ଞା। 70 ଏବେ ହେଲାଣି ଆମର, 25 30, କାହାର କାହାର 40 ହେଇଥିବ, ମୁଁ ଜାଣିନାହିଁ। ଆଉ ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ପରେ ଦେଖିବେ, ସେମାନଙ୍କର 50 60 ପାଖାପାଖି 70 ବୋଲ ଭାବ। ଆଉ 15 20 30 ବେଳକୁ ସମାପ୍ତ। ସତରେ ଆପଣମାନେ ବୁଝିଯାଆନ୍ତୁ, ମୁଁ ଅନୁରୋଧ କରୁଛି, ଜୀବନ କ୍ଷଣ ଭଙ୍ଗୁର ଅଟେ। ଅଳ୍ପ ସମୟ ମଧ୍ୟରେ ସବୁ ଡିଷ୍ଟର୍ବାନ୍ସେସ୍ ମାଇଣ୍ଡରୁ ଦୂର କରନ୍ତୁ। ପ୍ରଭୁଙ୍କୁ କିପରି ପ୍ରେମ କରିବେ ନା, ହୋଶେୟ ଲେଖନ୍ତି, ଓଡ଼ିଆ ତର୍ଜମାରେ ସେପରି ଲେଖା ହୋଇନାହିଁ। ଇଂରାଜୀରେ ଯଦି ଆପଣମାନେ GST ଆଉ ସରି GNT ଆଉ ESV version ଯଦି ପଢିବେ ନା, ସେଠି ଲେଖାଯାଏ, "God desire steadfast love, not sacrifice." କେତେ ସୁନ୍ଦର କଥା ଦେଖନ୍ତୁ। ଆରେ, ପ୍ରଭୁଙ୍କର ଏଇଟା ଇଚ୍ଛା। ପ୍ରଭୁ ଚାହୁଁଛନ୍ତି ଆପଣଙ୍କର ଯେଉଁ ବିଷୟ ଇଚ୍ଛା, ଆପଣ ଯେଉଁ ବିଷୟ ଚାହାନ୍ତି, ସେଇ ବିଷୟ ଯେତେବେଳେ ଆପଣ ପାଇଯାଆନ୍ତି, କେମିତି ଲାଗେ ଆପଣ? ଓହ, କି ଖୁସି, କି ଆନନ୍ଦ! ତ ଟିକେ ପ୍ରଭୁଙ୍କ ଇଚ୍ଛା ବି ଟିକେ ପୂରଣ ହେଉ। କଥା କଣ ଆମେ ବୁଝି ନାହୁଁ। ପ୍ରାକ୍ଟିକାଲ ଫଣ୍ଡାମେଣ୍ଟାଲ କଥା, ଯାହା ନିତାନ୍ତ ଆମମାନଙ୍କ ପାଇଁ ଆବଶ୍ୟକ ଅଟେ, ଆମେ ଯାହା ବୁଝିପାରିନାହୁଁ। କାହିଁ ନା କାହିଁ ଏତେ ହଡ଼ବଡ଼ି ଆମମାନଙ୍କ ଜୀବନରେ ଦେଖାଯାଉଛି। ଗୋଟେ ପ୍ରପର ଟାଇମ ଫ୍ୟାମିଲି ସହିତ ନାହିଁ, ସ୍ୱାମୀ ସ୍ତ୍ରୀର ରହୁନାହିଁ, ପିଲାମାନଙ୍କ ସହିତ ରହୁନାହିଁ, ଗୋଟେ ପ୍ରପର ସଲିଡ ଟାଇମ ପ୍ରଭୁଙ୍କ ସହିତ ବି ରହୁନାହିଁ। କେମିତି, କୋଉ ପ୍ରକାର ଜୀବନ ଏଟା ଦେଖନ୍ତୁ। ଏସବୁ ମିଳିବ ନାହିଁ ଆଜ୍ଞା, ବହୁତ ରେର ମିଳେ ଏମିତି ଶିକ୍ଷା। ସତ କହୁଛୁ, ଆପଣ ମାନେ ମାନିଲେ ମାନନ୍ତୁ, ନହେଲେ। ଆରେ, ଈଶ୍ୱରଙ୍କ ସହିତ ପ୍ରେମ ସମ୍ପର୍କ ଆପଣମାନଙ୍କ ଜୀବନର ନମ୍ବର ୱାନ ବିଷୟ ହେବା ଦରକାର, ନମ୍ବର ୱାନ। ବାକି ସବୁ ହେଲେ ହେଉ, ନହେଲେ ନାହିଁ। ମୋର ପ୍ରଶ୍ନ ଏଗେଇନ, ଏଇଟା ଅଛି ଆପଣଙ୍କ ଠାରୁ? ବହୁତ ବଡ ବିଷୟ। ପ୍ରତିଦିନିଆ ଜୀବନରେ ସକାଳୁ ଉଠୁ ଉଠୁ ଆପଣଙ୍କ ମୁଖରେ ତାଙ୍କ ପ୍ରତି ପ୍ରେମ, ହୃଦୟରେ ତାଙ୍କ ପ୍ରତି ପ୍ରେମ ଉଛୁଳିବା ଦରକାର। ଓ thank ଗଡ, ତମେ ମତେ ଦେଲ ନୂଆ ପ୍ରଭାତଟେ ମତେ। ଆମେ କଣ ଭାବିଛୁ ଜାଣିଛୁ? ଜାଣନ୍ତି, ଆମେ ଡିଜର୍ଭ କରୁ ବୋଲି ଭାବିଦଉ। ଏଇ ଦୁନିଆରେ ଆଜି ଦିନଟା ତୁମ ସାନ୍ନିଧ୍ୟକୁ ଆସିବାଟା ଆମେ ଡିଜର୍ଭ କରୁ। କିଛି ନାହିଁ ଆଜ୍ଞା। ଆମେ ଯଦି କିଛି ଡିଜର୍ଭ କରୁ, ତାହା ହଉଛି ହେଲ ଫାୟାର, ତାହା ନର୍କ ଅଟେ। ଆମେ ଧୂଳି। ଆମ ଠାରୁ ଆମମାନଙ୍କ ପରି ଏତେ ଖରାପ ଲୋକମାନଙ୍କୁ ସେ କିପରି ପ୍ରେମ ବି କରୁଛନ୍ତି, ମତେ ବୁଝା ପଡୁନି। ଆଉ ଆମେ ତାଙ୍କ ପ୍ରେମ କରିବା ପାଇଁ ଆମକୁ କିପରି କଷ୍ଟ ହଉଛି? ପରୀକ୍ଷା କରୁଥିବେ ପ୍ରଭୁଙ୍କ ଲୋକମାନେ। ଏଇଟା ମୋର ଟପିକ ନଥିଲା, କିନ୍ତୁ ମୁଁ କହିବା ପାଇଁ ବାଧ୍ୟ ହେଲି, ଯେହେତୁ ଏହା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ପରମେଶ୍ୱରଙ୍କ ଇଚ୍ଛା କି ଆମେମାନେ ତାଙ୍କୁ ପ୍ରେମ କରୁ। ଆପଣ ବି ଚାହାନ୍ତି ନା ଆପଣଙ୍କୁ ଲୋକେ ପ୍ରେମ କରନ୍ତୁ, ହଁ କି ନାହିଁ? ପ୍ରଭୁ ମଧ୍ୟ ଚାହାନ୍ତି, ପ୍ରଭୁଙ୍କର ବି ହୃଦୟ ଅଛି। ଆଉ ଗୋଟେ କଥା, ଏଇଟା ମଧ୍ୟ ଆମେ କାହିଁ ନା କାହିଁ ବୁଝିବା ଅକ୍ଷମ ହେଇଯାଇଛୁ। ପ୍ରଭୁଙ୍କ ପ୍ରେମକୁ ଆମେ ଅନୁଭବ କରିନଥାଉ। ଏଇଟା ଟିକେ ଅକଳ ପରି ଲାଗିବ। ପ୍ରଭୁ ଆମକୁ ଯୋଉ ପ୍ରେମ କରୁଛନ୍ତି, ଆମେ ଆକୁ ଫିଲ୍ କରିନଥାଉ। ଏଇଟା ବହୁତ ବଡ ସମସ୍ୟା ଅଟେ। ପ୍ରଭୁ ଆପଣଙ୍କୁ ପ୍ରେମ କରୁଛନ୍ତି, କେତେ ବଡ ବିଷୟ! ମାନେ ମୋ ହିସାବରେ ୟାଠାରୁ ବଡ ମିରାକଲ କିଛି ନାହିଁ, ଆଶ୍ଚର୍ଯ୍ୟ କର୍ମ। ଆମକୁ ପରମେଶ୍ୱର ପ୍ରେମ କରୁଛନ୍ତି, କି କଥା ଆଜ୍ଞା ଏଇଟା, କି କଥା ଦେଖନ୍ତୁ। ଆମ ଘର ଲୋକ ଆମକୁ ପ୍ରେମ କରିପାରିବେ ନାହିଁ। ଆମ ସାଙ୍ଗସାଥି ମାନଙ୍କ ଆଗରେ ଯଦି ଆମ ହୃଦୟର ସ୍କାନଟା ଥୁଆଯିବ, ଆମ ଚିନ୍ତାଧାରାଟା, ଆପଣଙ୍କୁ ଲାଗୁଛି ସେମାନେ ଆପଣଙ୍କୁ ଦେଖିବେ ବି? ପ୍ରେମ କରିବା କଥା ଛାଡ। ପରମେଶ୍ୱରଙ୍କ ଦୃଷ୍ଟିରେ ସବୁ ଅନାବୃତ ଅଟେ। ସବୁ ଆମର ପ୍ରତିଟି ବିଷୟ ସେ ଜାଣନ୍ତି, କଣ ଚିନ୍ତାରେ ଚାଲିଥାଉଛି, ଆମେ କେତେ ପ୍ରେମିକ, କି ପ୍ରକାର ଆଚରଣ କରୁଛୁ। ତାଙ୍କ ସାନ୍ନିଧ୍ୟକୁ ଯିବା ପୂର୍ବରୁ ସେ ଜାଣିଥାଉଛନ୍ତି, ଆସିଲା ରେ ବାବୁ, କଣ ମାଗିବ କେ ଜାଣ, ଭୁଲ ହେଲେ ଟିକେ ପିଲା ସୁଧୁରି ଯାଉ। ପ୍ରଭୁଙ୍କ ଲୋକମାନେ, ମୂଳ ବିଷୟ ହେଉଛି ଈଶ୍ୱରଙ୍କ ପ୍ରେମ। ତାଙ୍କ ପ୍ରେମକୁ ବୁଝନ୍ତୁ ନିଜ ଜୀବନ ପାଇଁ, ନହେଲେ ଆପଣ କେବେ ମଧ୍ୟ ସିରିୟସ ଖ୍ରୀଷ୍ଟିଆନ ହେଇପାରିବେ ନାହିଁ। ଅସମ୍ଭବ ଅଟେ। ଯେଉଁ ପରିବାରରେ ସ୍ୱାମୀ ହୃଦୟରେ ସ୍ତ୍ରୀ ପ୍ରତି ପ୍ରେମ, ସ୍ତ୍ରୀ ହୃଦୟରେ ସ୍ୱାମୀ ପ୍ରତି ପ୍ରେମ ନାହିଁ, ବାକି ସବୁ ଅଛି, ସେ ପରିବାର ମୁଁ କହିବି କିଛି ନାହିଁ। ସେ ପରିବାର ସବୁ ଅଛି is equal to କିଛି ନାହିଁ। ପ୍ରେମ ବିନା ସବୁ ଅସାରଟା।
ଆଉ ପ୍ରେମ ଉତ୍କୃଷ୍ଟ ଅଟେ, ପାଉଲ ଲେଖିଗଲେ। ପ୍ରେମ ଆସୁ ପ୍ରଭୁଙ୍କ ପ୍ରତି, ଜୀବନ ବଞ୍ଚିବା ବହୁତ ହି ସହଜ ହେଇଯିବ, ବହୁତ ହି ସହଜ ହେଇଯିବ। ଆପଣଙ୍କ ହୃଦୟର ବାଞ୍ଛା ତ ସେ ହେବେ। କି ସୁନ୍ଦର ଜୀବନ ଜାଣନ୍ତି, ଯେ ଅନୁଭବ କରିଛି, ଯେ ଚାଖିଛି, ସେ ଜାଣିଛି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।